ସ୍ୱାଧୀନତା ଦିବସ ଅବସରରେ ରାଉରକେଲାରେ ଲମ୍ବା ତ୍ରିରଙ୍ଗା ପ୍ରସ୍ତୁତ କରାଯାଇଛି। ତେବେ ସ୍ୱାଧୀନତା ଦିବସ ଅବସରରେ ରାଉରକେଲା କେତେ ଚଳଚଞ୍ଚଳ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆମେ ଦେଖିପାରୁଛୁ ଲମ୍ବା ତ୍ରିରଙ୍ଗା ପ୍ରସ୍ତୁତ କରାଯାଇଛି। ପାଖାପାଖି କେତେ କିଲୋମିଟରର ଏହି ତ୍ରିରଙ୍ଗା ହେବ ବା କେତେ ଲମ୍ବ ଏହାର ଏବଂ ଆକୁ କିଭଳି ପ୍ରସ୍ତୁତ କରାଯାଇଛି ଏବଂ ସ୍ୱାଧୀନତା ଦିବସ ପାଇଁ କେତେ ଉତ୍ସବମୁଖର ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ମୁଁ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଆମେ ଏବେ ରିଙ୍ଗ ରୋଡ଼ରେ ଛିଡ଼ା ହେଇଛୁ ଏବଂ ପୁରା ରାଉରକେଲାର ଯେତେ ବି ବାସିନ୍ଦା ଅଛନ୍ତି ସମସ୍ତେ, ମୋର ମନେ ହେଉଛି ସମସ୍ତେ ଏଇ ରିଙ୍ଗ ରୋଡ଼ରେ ଆସି ଛିଡ଼ା ହେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଛନ୍ତି ଏବଂ ଯେଉଁ ପ୍ରାୟ 17 କିଲୋମିଟର ଲମ୍ବର ପତାକା, ଜାତୀୟ ପତାକା ପ୍ରଦର୍ଶନ କରାଯାଉଛି, ଆପଣ ଦେଖିପାରୁଛନ୍ତି ଲମ୍ବା ପତାକାରେ ସମସ୍ତେ ସାମିଲ ହେଇଛନ୍ତି। ନିଜ ରାଉରକେଲାର ନାମକୁ ସାରା ବିଶ୍ୱରେ ଆଜି ପରିଚିତ କରିବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ସ୍ମାଇଲ୍ ଫର୍ ଏଭର ଅନୁଷ୍ଠାନ ତରଫରୁ ଆଜି এই ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ତାଙ୍କର ଅନୁଷ୍ଠାନ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଜୟା ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜିର ଉଦ୍ଦେଶ୍ୟ କ'ଣ ଏ ପତାକାର?
ସମସ୍ତଙ୍କୁ ମୁଁ ବହୁତ ବହୁତ ନମସ୍ତେ। और ମୁଁ ଚାହୁଁଛି କି ସବୁକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆମର ଯେମିତିକି ଅଲ୍ ଓଭର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏଇଟା ଚାଲୁଛି the Guinness World Record, more than this it is 17 kilometer the flag we are having. And the second ହେଲା କି ଆମର ଏଇଟା ହେଉଛି second Limca World Record going to be record ହୋଇବୁ। ଆଉ ଥାର୍ଡ ହୋଇମୁ 85-70 ହଜାର ଲୋକ ମିଶିକି ନ୍ୟାସନାଲ ଆନ୍ଥମ୍ ସଙ୍ଗକୁ ସିଙ୍ଗ କରିବୁ, ସେଇଟା ଥାର୍ଡ ଜିନିଷ। ଆଉ ଫୋର୍ଥ ଜିନିଷ ହେଉଛି ମେନ୍ ଜିନିଷ ଯେଉଁ 100 ଇୟର୍ସ ଅଫ୍ ଜାଲିଆନୱାଲା ବାଗ ଯେଉଁ ଆମେ କରୁଛୁ, ସେଇଟା ଆଜି 100 ଇୟର୍ସ ହୋଇଗଲା। ତା ଉପରେ ବି ଆମର ଯେଉଁ ଓଡ଼ିଶାର ବେସିକ୍ କଲଚର ଅଛି, ଯେତେ ଡିଷ୍ଟ୍ରିକ୍ଟ ସମ୍ବଲପୁରୀ, ସୁନ୍ଦରଗଡ଼ିଆ, ଯେମିତି ଖୋର୍ଦ୍ଧା, ଯେତେ ଯେତେ କି ଡିଷ୍ଟ୍ରିକ୍ଟ, ତାଙ୍କର ଉପରେ ବି ଆମେ ଗୋଟେ ଗୋଟେ କଲଚର ଇଭେଣ୍ଟ ବି କରୁଛୁ। ତ ସେଇଟା ସମସ୍ତଙ୍କୁ ଫାର୍ଷ୍ଟ ଆମେ କହିବୁ ବହୁତ ବହୁତ ଧନ୍ୟବାଦ ଆମର ରାଉରକେଲା ଲୋକଙ୍କୁ ଯେ ସମସ୍ତ ଆସିକି ଏତେ ପାର୍ଟିସିପେଟ୍ କରିବୁ। ଆଉ ସମସ୍ତଙ୍କୁ କହିବି ଜୟ ଭାରତ ମାତା କି ଜୟ, ଜୟ ହିନ୍ଦ, thank you.
ଆପଣ କ'ଣ କହିବେ, ରାଉରକେଲାର ବାସିନ୍ଦା ହିସାବରେ ଆଜି ଗୋଟେ ଲମ୍ବା ଫ୍ଲାଗ ହେଉଛି ଯାହା ବିଶ୍ୱ ରେକର୍ଡ କରିବା ପାଇଁ ମଧ୍ୟ ଯାଉଛି?
ପ୍ରଥମତଃ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ସମଗ୍ର ଦେଶବାସୀଙ୍କୁ। ଆଜି ଦେଖନ୍ତୁ ଏ ବିରଳ ଦୃଶ୍ୟ ରାଉରକେଲାର, ମାନେ ଏମିତି କୌଣସି ପରିବାର ନାହିଁ କି ଯିଏକି ଘରେ ବସି ଅଛନ୍ତି, ସମସ୍ତେ ଘରୁ ବାହାରି ଆସିଛନ୍ତି। ଏଇ ବିରାଟ ଗଣପର୍ବର ଆନନ୍ଦ ଉପଭୋଗ କରୁଛନ୍ତି ସମସ୍ତେ। ଆଉ ବୋଧେ ଏଇଟା ବିଶ୍ୱ ପ୍ରତ୍ୟେକ ଦେଶରେ ପ୍ରଥମ ବିରଳ ଦୃଶ୍ୟ, ତେଣୁକରି ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନାରେ ଆସିକି ଏଠି ଏନ୍ଜୟ କରୁଛନ୍ତି।
ତମେ କ'ଣ କହିବ?
ଇଣ୍ଡିପେଣ୍ଡେନ୍ସ ଡେ ହାର୍ଦ୍ଦିକ ଶୁଭ। ଜୟ ହିନ୍ଦ, ଜୟ ଇଣ୍ଡିଆ।
ନିଶ୍ଚିତ ରୂପେ ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ଯେହେତୁ ସବୁ ଧର୍ମର ଲୋକ, ଯେହେତୁ ମିନି ଇଣ୍ଡିଆ କୁହାଯାଏ, ମିନି ଇଣ୍ଡିଆରେ ସମସ୍ତେ ଏକାଠି ହେଇଛନ୍ତି।
ଆଜି ଆକ୍ଚୁଆଲି ଜଣାପଡ଼ିଯାଉଛି ଯେ ରାଉରକେଲା ପ୍ରକୃତରେ ମିନି ଇଣ୍ଡିଆ। କୌଣସି ଲୋକ ଆଉ ଘରେ ନାହାନ୍ତି, ସମସ୍ତେ ଜଣାପଡ଼ୁଛି। ଏଇ ଯେଉଁ ବାଇପାସ୍ ରୋଡ଼ରେ ଆମର ଯେଉଁ ରିଙ୍ଗ ରୋଡ଼ ଅଛି, ସେଠି ସମସ୍ତେ ଜମା ହେଇଛନ୍ତି। ରାଉରକେଲା ଟୋଟାଲ ବାସିନ୍ଦାଙ୍କ ପାଇଁ ଆଜି ଗୋଟେ ଗର୍ବ ଗୌରବର ବିଷୟ ଯେ ଏତେ ବଡ଼ ଦିନ ଆଜି ଏଇ ସ୍ୱାଧୀନତା ଦିବସରେ ସମସ୍ତେ ପାର୍ଟିସିପେଟ୍, ଖାଲି ପାର୍ଟିସିପେଟ୍ କରୁନାହାନ୍ତି, ଖୁସିରେ ଗର୍ବର ସହିତ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଆଉ
ପୂଜା, ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜି କେତେ ଗର୍ବିତ ଆପଣ?
ଆକ୍ଚୁଆଲି ମୁଁ ବହୁତ ଗର୍ବିତ କହିବାକୁ କହିଲେ, କାରଣ because ମୁଁ ହେଉଛି ଏଇ ଇଭେଣ୍ଟର କଲଚରାଲ କୋଅର୍ଡିନେଟର ଆଣ୍ଡ କୋଅର୍ଡିନେଟ୍ ତ କରୁଛି। ଅଲରେଡ଼ି ଯେଉଁ କଲଚରାଲ ପରଫର୍ମାନ୍ସ ହେଉଛି, ଯେମିତିକି ଆମର ଭାରତକୁ ନେଇକି କଥକ ପରଫର୍ମାନ୍ସ, ଓଡ଼ିଶୀ ପରଫର୍ମାନ୍ସ, ସେ ସବୁ ସେଟ୍ କରିକି ଅଲରେଡ଼ି ପଠାଇ ସାରିଛି। ସେମାନେ ପରଫର୍ମାନ୍ସ କରିଚାଲିବେ ଆଣ୍ଡ ବହୁତ ପ୍ରାଉଡ୍ ଫିଲ୍ କରୁଛି because
ନିଶ୍ଚିତ ରୂପରେ ପୂଜା, ଶୁଣିପାରୁଥିଲେ ଏବଂ ସମସ୍ତେ ରାଉରକେଲାର ସମସ୍ତେ ଜନସାଧାରଣ ସମସ୍ତେ ଏଇ ମହାନ କାର୍ଯ୍ୟରେ ଉତ୍ସବରେ ଯୋଗ ଦେଇଛନ୍ତି।
ଖାସ କରି ଉତ୍ସାହ ବେଶୀ ରହିଛି ଏହି ଲମ୍ବା ତ୍ରିରଙ୍ଗାକୁ ନେଇ, ଯାହା ଆପଣ ସୂଚନା ଦେଉଛନ୍ତି 17 କିଲୋମିଟର ପର୍ଯ୍ୟନ୍ତ ଏହା ଲମ୍ବିଛି, ଯାହାକୁ ନେଇ ବେଶୀ ଉତ୍ସାହ ରହିଛି କୁନି କୁନି ପିଲାଙ୍କ ଭିତରେ। ଧନ୍ୟବାଦ।